ସାଙ୍ଗମାନେ, ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସକାଳୁ ମୁଁ ଏଠି ପଳେଇ ଆସିଛି, ବନେଇଦେଲି ପୁରୀ ଆଉ ଡାଲମା। ତାପରେ ଏଠି ବାବାଙ୍କୁ ଖାଇବାକୁ ଦେଇଦେଇକି ମୁଁ ମୋର ବାହାରି ପଡ଼ିଲି ଠାକୁର ପୂଜା କରିବା ପାଇଁ। ଆଜି ଯେହେତୁ ଶୁକ୍ରବାର ପଡ଼ିଛି, ମୋର ମନ ମନେ ସ୍ଥିର କରିଥିଲି ମୁଁ ଆଜି 16 ଶୁକ୍ରବାର ବ୍ରତ ପୁଣି ଥରେ ଆରମ୍ଭ କରିବି। ଯେହେତୁ ଏଇଟା ଶ୍ରୀଗୁଣ୍ଡିଚା, କୌଣସି ଜିନିଷ ପଚରା ଯାଏନି, ସେଥିପାଇଁ ଏତେ ସୁନ୍ଦର ଦିନରେ ମାଆଙ୍କୁ ବଢ଼ିଆ ଭାବେ ସ୍ଥାପନା କରି ନେଇଥିଲି। ଆଉ ଏଠି ଦେଖନ୍ତୁ, ମୋ ମାଆଙ୍କ ପାଖରେ ପୂଜାପୂଜି ବି ସରିଯାଇଥିଲା। ମୋ ମାଆ ବହୁତ ସୁନ୍ଦର ବି ଦେଖାଯାଉଥିଲେ। ତାପରେ ପଳେଇ ଆସିଥିଲି, ଯେହେତୁ ସନ୍ଧ୍ୟାବେଳେ ମୋର ଆଉ ଗୋଟେ ପୂଜା ଥିଲା, ସେଥିପାଇଁ ଟିକେ କ୍ଷୀରି ବସେଇବାକୁ। ହଁ ଆଜ୍ଞା, ତାପରେ ଏଠି ରେଡ଼ି ହେଇକି ପଳେଇ ଆସିଥିଲି ଠାକୁର ଘରକୁ ପୁଣି ଥରେ। ଯେହେତୁ ଆଜି ବୈଭବ ଲକ୍ଷ୍ମୀଙ୍କର ପୂଜା ବି ମୋର କରିବାର ଥିଲା, ସେଥିପାଇଁ ଟିକେ କ୍ଷୀରି ବି ବନେଇ ଦେଇଥିଲି। ତାପରେ ଏଠି ମାଆଙ୍କୁ ପୁଣି ଥରେ ଘଟ ସ୍ଥାପନ କରି ବହିପତ୍ର ପଢ଼ି ନେଇଥିଲି ତାଙ୍କର, ଆଉ ସୁନ୍ଦର ଭାବେ ପୂଜା ବି କରି ନେଇଥିଲି। ଆଜିର ଦିନଟି ତ ମୋର ବହୁତ ବଢ଼ିଆ ଭାବେ କଟିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଢେର ସାରା ଭଲ ପାଇବା ଆଉ ଲାଇକ୍, ସବସ୍କ୍ରାଇବ୍।